ଆଜି ଗାଡ଼ି କାଢ଼ିବନି? ପୁରା ଅଟୋରେ ଆଣିଥାନ୍ତ ଟ୍ରଙ୍କଟା, ଛୁଆ ଟ୍ରଙ୍କଟା।
ଅଟୋ ମୋ କାର ଅଛି, ଅଟୋରେ ଆଣିବି, ପଇସା ଖର୍ଚ୍ଚ କରିବି।
ଆଚ୍ଛା, କାର୍ ଆଣିବ ନା? ଆଉ ତମେ ସେଇ ବେନିୟନଟା ପିନ୍ଧୁ, ପୁରା ଡ୍ରାଇଭର ଭଳିଆ ଦେଖାଯାଉଛ।
ଡ୍ରାଇଭର ବେନିୟନ
ହୁଁ, ସତ କଥା, ବେନିୟନଟା ଭଲ ଲାଗୁନି ନା? ବେନିୟନଟା ପିନ୍ଧିକି ଯାଉଛନ୍ତି ଆଉ ହଷ୍ଟେଲକୁ ଯିବ ଛୁଆଟା, ତା ଛୁଆ ସାଙ୍ଗସାଥି ଏକା ଥିବେ। ଆଉ ତମର ଯୁଆଡ଼େ ଯିବ, ଏ ଛୁଆଟାକୁ ତ ତାର ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାଇଁ? କାଲିକି ମୋ ପୁଅର IT ଅଛି, +2 ଏକ୍ଜାମ୍ ପୁରା ଖତମ, ପୁରା ବିନ୍ଦାସ ହେଇଛି ସେ, ପୁରା ବିନ୍ଦାସ। କାରଣ ତା ହଷ୍ଟେଲ ତ ଯିବା ଆସିବା କରୁନଥିଲା, ଫାର୍ଷ୍ଟ ଇୟରଟା ରହୁଥିଲା, ସେକେଣ୍ଡ ଇୟର ପଳେଇ ଆସିଲା ଘରକୁ। ଆଉ ତା ଟ୍ରଙ୍କ ଆଉ ଯାହା କିଛି ଛୋଟକାଟିଆ ଜିନିଷ ସବୁ ଥିଲା। ଆଉ କାଲି ଯେହେତୁ ପରୀକ୍ଷା ସରିଯାଉଛି, ସବୁ ପିଲା ହଷ୍ଟେଲରୁ ପଳେଇବେ, ସେଥିପାଇଁ ଆଜି ତା ବାପା ସେ ଯାଉଛନ୍ତି ନେଇ ଆସିବେ, କହିଲେ ଅଟୋ ଆଣିବା ପାଇଁ। ପୁଣି ଏଇ କାର୍ ବାହାରିଲାଣି। ଆମ କଥା ମାନିକି ଡ୍ରେସ୍ ଚେଞ୍ଜ କଲେ। ସେ ବେନିୟନଟା ଏଇ ପୁରା ହାଫ୍ ଗୋଟେ ପିନ୍ଧୁନ, ଗରମ କରୁଛ, ଭଲ ଲାଗୁନା? କହିବା ତ ସାଙ୍ଗମାନେ, ଭଲ ଲାଗୁନା ଯେମିତି ପୁରା ଗାଡ଼ି ଡ୍ରାଇଭର। ତୁ ଆନା ଘରୁ ତ ବାପା ଏଇ ରକମ ପାଗ, ତୁ ଆନା ବାପା ଗୋଟେ ପିନ୍ଧନି। କୁହନ୍ତୁନି କୁହନ୍ତୁନି, ଏମିତିକା ସ୍ୱାମୀ ଗୋଟେ ବେନିୟନ ନେଇ ଆଉନୁ।
କିଛି ଦରକାର।
ଛୁଆର ଗୋଟେ ପ୍ରେଷ୍ଟିଜ୍ ଅଛି ନା? ଛୁଆ ପ୍ରେଷ୍ଟିଜ୍ ଗୋଟେ ଦେଖିବା ନା ଦେଖିବାନି? କହିଲି ବୋଲି କିନ୍ତୁ ମୁହଁ ହାଣ୍ଡି କଲେ ଏଥର ଗୋଟେ ଲାଗିଲା ଠିକ। ବଦମାସ ହୁଅନି।
ପାଣି ବୋଟଲଟା ହେଲା।